ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘର ବୈଠକ। ସ୍ଥାନୀୟ ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ନିଖିଳ ଓଡ଼ିଶା ମଜଦୁର ମହାସଂଘ ଢେଙ୍କାନାଳ ଡିଭିଜନର ବିଦ୍ୟୁତ୍ ଠିକା କର୍ମଚାରୀଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ସଭାପତି ଚନ୍ଦ୍ରଶେଖର ଶତପଥୀ, ସର୍କଲ ସମ୍ପାଦକ ମାନସ ପୃଷ୍ଟି, କୋଷାଧ୍ୟକ୍ଷ ସନ୍ଦୀପ ମହାନ୍ତିଙ୍କ ଉପସ୍ଥିତିରେ ଶ୍ରମିକ ଛଟେଇ ଓ ଓଡ଼ିଶା ସରକାରଙ୍କ ଶ୍ରମ ମଜୁରୀ ଉପରେ ଆଲୋଚନା ହୋଇଥିଲା। ଯଦି ଏହାକୁ ଟାଟା ପାୱାର ଅମାନ୍ୟ କରେ, ଢେଙ୍କାନାଳ ଡିଭିଜନର ସମସ୍ତ କର୍ମଚାରୀ ଏହାକୁ ବିରୋଧ କରି କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ସଭାପତି ଶ୍ରୀ ଶତପଥୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
Chandrashekhar Satapathy, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଡିଭିଜନ ସମ୍ପାଦକ। ଆଜ୍ଞା, ଦୀର୍ଘ ଆମର ବିଦ୍ୟୁତ ବିଭାଗରେ ମିଟର ରିଡର, ବିଲ୍ କଲେକ୍ଟର ଦୀର୍ଘ 15 ବର୍ଷ ହେବ କାର୍ଯ୍ୟ କରି ଆସୁଅଛନ୍ତି, ବିଦ୍ୟୁତ ବିଭାଗରେ ସେବା ପ୍ରଦାନ କରୁଛନ୍ତି। କିନ୍ତୁ ଟାଟା ପାୱାର ଏଜେନ୍ସିମାନଙ୍କ ଦ୍ୱାରା ଶ୍ରମିକମାନଙ୍କୁ ଛଟେଇ କରିବା ଆଉ ଓଡ଼ିଶା ଶ୍ରମ ମଜୁରୀକୁ ରୋକିବା, ଏହି ବିରୁଦ୍ଧରେ ଆଜି ଢେଙ୍କାନାଳ ଡିଭିଜନରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦି ଟାଟା ପାୱାର ଏଥିରୁ ନିବୃତ୍ତ ନ ରୁହେ, ତାହେଲେ ଆଗକୁ ଢେଙ୍କାନାଳ ଡିଭିଜନ ଏହାକୁ ଜୋରଦାର ବିରୋଧ କରିବ।
ମୁଁ କଷ୍ଟୁ ସାହୁ, ଆମ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଜଣେ ସଦସ୍ୟ। ଆଜି ଆମର ଯେଉଁ ବୈଠକ ହେଇଥିଲା, ତେଣୁ ଦୀର୍ଘ ଆମର ବିଦ୍ୟୁତ କାର୍ଯ୍ୟରତ 15 ବର୍ଷ, ଦୀର୍ଘ 15 ବର୍ଷ ପିଲା କାମ କଲା ପରେ ମଧ୍ୟ ଟାଟା ପାୱାର କହୁଛେ, ତେଣୁ ଆମକୁ ଶୋଷଣ କରିବା ଚାଲିଛି ଏବଂ 5ଟା 6ଟାରେ କାମ କର କି ନିର୍ଦ୍ଧାରିତ କରୁନାହିଁ ଠିକ୍ସେ। ତେଣୁକରି ଆମର ଆଜି ଯେଉଁ ମିଟିଂ ବସିଥିଲା, ଆମେ ଜୋରଦାର ଟାଟା ପାୱାର ବିରୋଧରେ ଲଢ଼େଇ କରିବୁ। ଯଦି ସେ କିଛି ଆମର ଇଏ ନ କରେ, ତେଣୁ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଏବଂ କ'ଣ ଗୋରିଣ୍ଡିଲା ପୁଅ କ'ଣ ସେ କହୁଛି ଯେ ଚାଲିଲା ପୁଅ ଗୋରିଣ୍ଡିବ, ସେଟା ହେଇପାରିବନି। ତେଣୁକରି ଆମ ଶ୍ରମିକ ଏକତା ଏବଂ ଶ୍ରମିକ ଏକତା ବଜାୟ ରଖିବୁ ଏବଂ ଟାଟା ପାୱାର ସହିତ ଲଢ଼େଇ କରିବୁ। ଏହା ମୋର କହିବାର ଅଛି।